ଆଚ୍ଛା ସାଙ୍ଗମାନେ, ଆପଣମାନେ ଗୋଟେ କଥା କୁହନ୍ତୁ, ଆଇଆର୍ସିଟିସିରେ ଯେଉଁ ପାଣି ବୋଟଲ ବିକା ହେଉଛି, ତାର ଦାମ କେତେ? ମାନେ ଜିଏସଟି କଟ୍ ହେଲା ପରେ 14 ଟଙ୍କା ହେଇଯାଇଛି। ବର୍ତ୍ତମାନ 15 ଟଙ୍କା ଥିଲା, 14 ଟଙ୍କା ହେଇଯାଇଛି। ବଟ୍ ଆପଣମାନେ ଗୋଟେ ଭିଡ଼ିଓ ଦେଖାଉଛି ମୁଁ, ଦେଖନ୍ତୁ। ମାନେ ଆମ ଓଡ଼ିଶାରେ ଗଞ୍ଜାମ ବ୍ରହ୍ମପୁରର ପ୍ଲାଟଫର୍ମ ନମ୍ବର 2ର ଓମଫେଡ଼ କାଉଣ୍ଟର ଯେଉଁ ଅଛି, ସେଠୁ ମୁଁ ଗୋଟେ ପାଣି ବୋଟଲ କିଣିଲି। କିଣି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କି ସେ ଭିଡ଼ିଓରେ ଯେଉଁ ବ୍ୟାନର ଲାଗିଛି ବୋଟଲର, ସେଇଟା ହେଉଛି 15 ଟଙ୍କା। ଆଉ ବୋଟଲର ଯେଉଁ ଉପରେ ପ୍ରିଣ୍ଟ ଆସିଛି, ମାନେ ଯେଉଁ ମସିନିଂ ପ୍ରିଣ୍ଟ ଆଉଛି ଇଙ୍କ ଦ୍ୱାରା କି ସେ ଯେଉଁ ଯାହା ବି ହଉ, ସେଇଟାରେ ଅଛି 14 ଟଙ୍କା। ତ ଆପଣମାନେ ଦେଖନ୍ତୁ, ଏଇଟା ଭୁଲ କାହାର, କେଉଁ କେଉଁ ଟାଇପ୍ର ସ୍କେମ୍ ହେଉଛି। ମାନେ କହିବେ କି ଅନଲାଇନ୍ ଯେଉଁ ପେମେଣ୍ଟ କରିଥିଲେ, ତାର ସ୍କ୍ରିନସଟ୍ ଦିଅନ୍ତୁ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ। ବଟ୍ ଭାଇ ଆମର ଅନଲାଇନ୍ ପେମେଣ୍ଟ ରିସିଭ୍ କରୁନଥିଲେ, କାହିଁକିନା ସମସ୍ତେ ଆସିଲା ପରେ କହୁଛନ୍ତି ହଁ ପେମେଣ୍ଟ ହେଇଗଲା କହି ଟ୍ରେନ୍ ଛାଡ଼ୁଛି, 2 ମିନିଟ୍, 2 ମିନିଟ୍ 5 ମିନିଟ୍ ରଖୁଛି ଟ୍ରେନ୍। ତ ସେଇଥିରେ ସେମାନେ ଫଟାଫଟ ଟ୍ରେନ୍ରେ ବସିକି ନେଇଯାଉଛନ୍ତି ବୋଲି କହିକିରି କହିଲେ ଅନଲାଇନ୍ ପେମେଣ୍ଟ ମୁଁ ରିସିଭ୍ କରିନି, ଓନ୍ଲି କ୍ୟାସ୍। ତ କ୍ୟାସ୍ ଦେଇକିରି ମୁଁ କିଣିଥିଲି 15 ଟଙ୍କା ଦେଇକିରି। ବଟ୍ ବୋଟଲର ସ୍କାମ୍ଟା ଟିକେ ଦେଖନ୍ତୁ, ନୂଆ ସ୍କାମ୍ଟା, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଲି ଆଉ।